ହାଇ ଫ୍ରେଣ୍ଡସ୍, ମୁଁ ଲୁସି, ମିଷ୍ଟର ଆଣ୍ଡ ମିସେସ୍ ପରିଡ଼ା ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି 2 ଦିନ ଲଗାତାର ବର୍ଷା ପରେ ଆଜି ପାଗ ପୁରା କ୍ଲିଅର୍ ହେଇଯାଇଛି। ଲାଗୁଛି ପାଗ ଆଜି ଭଲ ହେବ।
ଗୋ ଜୁତା ଦେ ମାରୁଛୁ, ଜୁତା ମାରୁଛୁ, ଗୋ କାଢୁ ହବ। ର ର, ଏଇଟା ସରିଗଲାନି। ଆଉ ଏଇଟା ଗୋଟେ ସେଟା ତିନିଟା ଚଟି ଆହୁରି ଗଳି।
ଦିଦି ଘର ଚାଲ ଯାଅ, ଚାଲ।
ଚାଲ ବେ ଦିଦି ଦେଖ, ଚାଲ। ଖାଲି ଗୁଅ ଚାରିଆଡୁ।
ଆରେ କିଛି ନାହିଁ, ପରିଷ୍କାର, ଚାଲ, ପରିଷ୍କାର ଅଛି, ଚାଲ ଯାଅ।
ଆଉ କି ମେଲ ଦେ ତୁ ହବ ମାରେ ଖରା। ଯେତେ ଶୁଖିଲା ହେଲେ ବି ଖରା ନ ପାଇଲେ ଲୁଗା କାନା।
ବର୍ଷା ହେବା ଯୋଗୁଁ କପଡ଼ା ଗୁଡ଼ାକ ଭଲ ଭାବରେ ଶୁଖିନଥିଲା, ସେଥିପାଇଁ ବୋଉ ଆଉ ମୁଁ ମିଶିକି ତାକୁ ଖରାରେ ପକାଉଥିଲୁ। ଆଜି ଆମ ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ। ମୁଁ ଏବେ ଗାଧେଇକି ଫ୍ରେଶ୍ ହେଇଯାଇଛି। ତ ବୋଉ କଦଳୀ ପତ୍ର କାଟୁଛନ୍ତି, ଶ୍ରାଦ୍ଧରେ ଲାଗିବ।
କାଟି ହାତକୁ ବଢେଇନି, ଏତେ ବାଟରେ ମୁଁ ରହିବି। ପଡ଼ିଯିବେ। ଦି ତିନି ଖଣ୍ଡ ପତ୍ର ଦେଖା ରଖିଦେଲା।
ଓ ବସ ବସ ବସ, ବାଲ୍ଟିରେ ବସ।
ଘରେ ଶ୍ରାଦ୍ଧ ପଡ଼ୁଛି, ସେଥିପାଇଁ ଭାତ ହେବନି। ନନାଙ୍କ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ରୁଟି, ଡାଲମା ଏବଂ ଗୁଗୁଲ ପାଇଁ ଖେଚୁଡ଼ି ଆରମ୍ଭ କରୁଛି।
ଓହୋ।
ନନା ଆସିକି ପହଞ୍ଚି ଗୋଟେ ଗ୍ଲାସ୍ ପାଣି ପିଇକି ବସିଛନ୍ତି। ଏବେ ତାଙ୍କ ପାଇଁ ମୁଁ ସରବତ ତିଆରି କରୁଛି।
ଏତେ ଖାଇଲେ କି ଟିକେ।
ଗୁଗୁଲଙ୍କର ଦେହ ଭଲ ନାହିଁ, ସେଥିପାଇଁ ସେ ତାଙ୍କ ଦାଦିଙ୍କ ପାଖରେ ରହିବା ପାଇଁ ଚାହୁଁଥିଲେ। ବୋଉ କହିଲେ କି ମୋତେ ଗୋଟେ ନଡ଼ିଆ ଛଡ଼େଇ ଦେବା ପାଇଁ, ଶ୍ରାଦ୍ଧରେ ଲାଗିବ। ତ ମୁଁ ଚାଲିଲି। ବାହାରେ ଏବେ ବହୁତ ଜୋରେ ବର୍ଷା ହେଇଗଲା, ତ ମୋର ଡାଲମା ଛୁଙ୍କ ଦେବାରେ ବାକି ଥିଲା, ସେଥିପାଇଁ ମୁଁ ବାଡ଼ିରୁ ଯାଇ ନେଇ ଆସିଲି ଭୃସଙ୍ଗ ପତ୍ର। ଆସିକି ଦେଖିଲି କି ନନା ଏପଟରେ ଶ୍ରାଦ୍ଧ କାର୍ଯ୍ୟ ଆରମ୍ଭ କରୁଥିଲେ। ଗାଁରୁ ଆସିଥିଲେ ବଡ଼ ବାପା ଶ୍ରାଦ୍ଧ ଦେବା ପାଇଁ। ଆପଣମାନଙ୍କୁ କହି ରଖୁଛି କି ବାପା ଏବେ ଏବେ ଆମ ପାଖରୁ ଚାଲିଯାଇଛନ୍ତି 12 ଜାନୁଆରୀ 2024ରେ। ତ ମୋର ରୋଷେଇ କାର୍ଯ୍ୟ ସରିଯାଇଥିଲା। ଏପଟେ ନନା ଆଉ ବଡ଼ବାପା ଖାଇ ବସିଥିଲେ, ଟିଭି ମଧ୍ୟ ଦେଖୁଥିଲେ। ତ ସେପଟେ ମୋତେ ବୋଉ ଦେଲେ ଭୋଗ ବାଣ୍ଟି ଦେବା ପାଇଁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ।